ଅତିଥି ମୁଭିଟାର ସେଟା ହେଲା ହଷ୍ଟେଜ ମୁଭିର କପି। ତ ଅନ୍ୟଙ୍କ ବିଷୟରେ କହିବା ପୂର୍ବରୁ ନିଜ ଷ୍ଟୋରି ଅଲରେଡ଼ି ସମସ୍ତେ ଜାଣିଛନ୍ତି। ଅତିଥି ମୁଭିରେ ବି ଆମେ ଦେଖିଲୁ, କେହି ବି ସେ ଶୋ ଯାଇଛନ୍ତି ଯେଉଁ ମୁଭି ରିଲିଜ୍ରେ, କେହି ନାହାନ୍ତି। ଯେଉଁ ଯେଉଁ ପର୍ସନକୁ ଦେଖିବା କଥା, ଯେଉଁମାନେ ଅଛନ୍ତି ମୁଭିରେ, ଯେଉଁ ଯେଉଁ କ୍ୟାରେକ୍ଟର ଅଛନ୍ତି କି ଯେଉଁମାନେ ମାନେ ମନୋଜ ମିଶ୍ର ହେଲେ କି ସୀତା ପଟ୍ଟନାୟକ ହେଲେ, ସେମାନେ ତା ଦେହରେ ନାହାନ୍ତି। ଦେଖନ୍ତୁ, ପ୍ରଥମ ଜିନିଷ ହେଲା, ଅତିଥି ମୁଭିଟାର କିଏ ଜାଣିଛନ୍ତି କି ନ ଜାଣିଛନ୍ତି, ସେଟା ହେଲା ହଷ୍ଟେଜ ମୁଭିର କପି, ଯେଉଁଟାକି ଆପଣମାନେ ସର୍ଚ୍ଚ ବି କରିପାରିବେ, ହଟଷ୍ଟାରରେ ସର୍ଚ୍ଚ ବି କରିପାରିବେ। ଯେଉଁମାନେ ଅନ୍ୟ ମୁଭି ବିଷୟରେ ମନ୍ତବ୍ୟ ଦେଉଛନ୍ତି, ସେ ଥରେ ଜାଣିପାରୁନାହାନ୍ତି ତାଙ୍କ ମୁଭିର ଷ୍ଟୋରି ବି ସମସ୍ତଙ୍କୁ ଜଣା। ତ ଅନ୍ୟଙ୍କ ବିଷୟରେ କହିବା ପୂର୍ବରୁ ନିଜ ଷ୍ଟୋରି ଅଲରେଡ଼ି ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ, ମନ୍ତବ୍ୟ କାହା ବିଷୟରେ ଦିଅନ୍ତୁନି। ସମସ୍ତେ ମାନେ ଭଲ ଭଲ କାମ କରୁଛନ୍ତି, କାହା ବିଷୟରେ ଆମେ ଖରାପ କହିବାନି। କିନ୍ତୁ ଅତିଥି ମୁଭିରେ ବି ଆମେ ଦେଖିଲୁ, କେହି ବି ସେ ଶୋ ଯାଇଛନ୍ତି ଯେଉଁ ମୁଭି ରିଲିଜ୍ରେ, କେହି ନାହାନ୍ତି। ଯେଉଁ ଯେଉଁ ପର୍ସନକୁ ଦେଖିବା କଥା, ଯେଉଁମାନେ ଅଛନ୍ତି ମୁଭିରେ, ଯେଉଁ ଯେଉଁ କ୍ୟାରେକ୍ଟର ଅଛନ୍ତି କି ଯେଉଁମାନେ ମାନେ ମନୋଜ ମିଶ୍ର ହେଲେ କି ସୀତା ପଟ୍ଟନାୟକ ହେଲେ, ସେମାନେ ତା ଦେହରେ ନାହାନ୍ତି। ମୁଁ ବି ଦେଖୁଛି, ସମସ୍ତେ ବି ଜାଣିପାରିବେ, ସେମାନେ ବି ନିଜେ ଜାଣିଛନ୍ତି କ'ଣ ପାଇଁ ଯାଇନାହାନ୍ତି। ତ କାହା ବିଷୟରେ ଖରାପ ମନ୍ତବ୍ୟ ଦିଅନ୍ତୁନି, ଭଲ ମନ୍ତବ୍ୟ ଦିଅନ୍ତୁ, ସେଇଟା ସମସ୍ତଙ୍କ ପାଇଁ ଭଲ ହେବ ମୋ ମତରେ ସେଇଟା। ତାଙ୍କର ତ ଅଲରେଡ଼ି ସେ ଜାଣିଛନ୍ତି ତାଙ୍କର କ'ଣ କ'ଣ ବିଗତ ଦିନରେ କ'ଣ କ'ଣ ଘଟିଛି, ସିଏ ଅଲରେଡ଼ି ଜାଣିଛନ୍ତି ତାଙ୍କର ଅସୁବିଧାଟା କ'ଣ ସବୁ ଘଟିଯାଇଛି। ସେ ଅନ୍ୟଙ୍କ ବିଷୟରେ ପ୍ରବଳ ବହୁତ କୁହନ୍ତି, କିନ୍ତୁ ନିଜ ବିଷୟରେ କ'ଣ କ'ଣ ସେ ଭୁଲ କାମ କରିଦେଇଛନ୍ତି, ସେଇଟା କେବେ ଜାଣିପାରନ୍ତିନି। ସେଠି ମୁଁ କହିବାକୁ ଚାହୁଁଛି ଯେ ରିଭ୍ୟୁ କାହା ବିଷୟରେ ସେମିତି ମନ୍ତବ୍ୟ କାହା ବିଷୟରେ ଖରାପ ଦିଅନ୍ତୁନି, କାହିଁକିନା ଆପଣମାନେ ଯଦି ଖରାପ କହିବେ, ତାହେଲେ ଆପଣମାନଙ୍କ ବିଷୟରେ ବି ସମସ୍ତେ ଖରାପ କହିବେ। ତ ଅତିଥି ମୁଭିର କ'ଣ ଷ୍ଟୋରି, ମୁଁ ଯେମିତି କହିଲି, ତା'ର ହଷ୍ଟେଜର କପି। ତ ଅନ୍ୟଙ୍କ କିଏ କ'ଣ କପି କଲା, କ'ଣ ନ କଲା, ତା ବିଷୟରେ ଡିସ୍କସନ୍ ନ କରିକି ନିଜର ଷ୍ଟୋରି ବିଷୟରେ ଡିସ୍କସ୍ କରିବାଟା ବେଟର୍।